ଚିଲିକା ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଲବଣାକ୍ତ ହ୍ରଦ ଏବଂ ଏହା ଜୈବ ବିବିଧତାର ହେଉଛି କେନ୍ଦ୍ରସ୍ଥଳୀ। ଚିଲିକାକୁ ଏହାର ଆର୍ଦ୍ରଭୂମି, ନଳବଣ ଏବଂ ଏହାର ଖାଦ୍ୟ ଉପଯୋଗୀ ପକ୍ଷୀମାନଙ୍କର ଦୃଷ୍ଟିକୋଣରୁ ହଜାର ହଜାର କିଲୋମିଟରରୁ ପକ୍ଷୀମାନେ ଆସିଥାନ୍ତି। ତେଣୁ ଆମେ ପକ୍ଷୀମାନଙ୍କୁ ଶିକାର ନ କରିବା ପାଇଁ ଏକ ସଭା ଓ ଶୋଭାଯାତ୍ରା ପ୍ରେରଣା ପକ୍ଷରୁ ଆୟୋଜନ କଲୁ। ଏହି ପକ୍ଷୀମାନଙ୍କୁ ସୁରକ୍ଷା ଦେଲେ ଇକୋଲୋଜିକାଲ ବାଲାନ୍ସ ସୃଷ୍ଟି ହେଇ ଏକ ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗଠନ ହୋଇପାରିବ। ତେଣୁ ବିଦେଶାଗତ ପକ୍ଷୀ ଆମର ଅତିଥି, ଅତିଥିମାନଙ୍କୁ ସ୍ବାଗତ କଲୁ ଏବଂ ଏକ ସାଇକେଲ ଶୋଭାଯାତ୍ରାରେ ନିକଟସ୍ଥ 10 ଗୋଟି ଗ୍ରାମ ପରିକ୍ରମା କରି ଏ ସଚେତନତାର ବାର୍ତ୍ତା ଆଜି ଆମେ ବାଣ୍ଟୁଛୁ।